ପାନୀୟ ଜଳ ପାଇଁ ଧାରଣାରେ ବସିଲେ ଶତାଧିକ ମହିଳା। ବୋଲଗଡ଼ ବ୍ଲକ ଅସରଳା ଦଳ ପଞ୍ଚାୟତର ନନ୍ଦ ସାହିକୁ ଦୀର୍ଘ 2 ମାସ ଧରି ପାନୀୟ ଜଳ ଯୋଗାଇ ଦିଆଯାଉନାହିଁ, ଯାହାଫଳରେ ହଇରାଣ ହେଉଛନ୍ତି ଶତାଧିକ ଗ୍ରାମବାସୀ।
ଆମ ସାହିକି ମାସେ ହେଲା, 2 ମାସ ହେଲା ପାଣି ଆସୁନି ମୂଳରୁ। ଆମେ ନଈ ପୋଖରୀରୁ ଯାଇକି ପାଣି ଆଣୁଛୁ। ଯେଉଁ ସରପଞ୍ଚ ସ୍ୱାମୀକି ଆମେ ଯାଇକି କହିଥିଲୁ ପାଣି ଆସୁନି ବୋଲିକି, ସିଏ କହିଲେ ଯେ ତମେ ପଦ୍ମଫୁଲରେ ଭୋଟ ଦେଇଛ, ତମ ସାହିକି ପାଣି ଯିବନି।
କିଏ କହିଲେ?
ସରପଞ୍ଚ ସ୍ୱାମୀ କହିଲେ।
ଗ୍ରାମରେ ପାନୀୟ ଜଳ ପ୍ରକଳ୍ପ ଥାଇ ମଧ୍ୟ ଲୋକେ ନଦୀ ପୋଖରୀ ପାଣି ପିଉଥିବା ନେଇ ଅଭିଯୋଗ କରିଛନ୍ତି। ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଜଣାଇବା ପରେ ମଧ୍ୟ କୌଣସି ସୁଫଳ ମିଳିପାରିଲା ନାହିଁ।
ଯେଉଁ ସାଇକି ଟୋଟାଲି ପାଣି ହିଁ ଦେଉନାହାନ୍ତି, ପାଣି ଦେଇକି ଯେଉଁ ବନ୍ଦ କରିଛନ୍ତି ପାଣି। ସରପଞ୍ଚ ପାଖକୁ ଗଲୁ କମ୍ପ୍ଲେନ୍ ଦେବାକୁ, ସରପଞ୍ଚ କହିଲେ ଯେ ଇଲେକ୍ସନ୍ ଯାଉ, ଇଲେକ୍ସନ୍ ଗଲେ ତୁମ କଥା ବୁଝାଯିବ। ଆମେ ଯେତେବେଳେ ଇଲେକ୍ସନ୍ ଗଲା ପରେ ପଚାରିଲୁ, ସରପଞ୍ଚ ଡାଇରେକ୍ଟ କହୁଛନ୍ତି ତୁମ ପଞ୍ଚାୟତକୁ, ତୁମ ସାଇକି ପାଣି ଦିଆହେଉନି, ଯେହେତୁ ତୁମେ ପଦ୍ମଫୁଲରେ ଭୋଟ ଦେଇଛ। 2 ମାସ ହେଲା ଆମେ ପାଣି ପାଉନୁ, ଆମେ ଯାଇକି ନଈରୁ ଛଦିଆ ଗାତ କରିକି ପାଣି ଆଣିକି ଖାଉଛୁ।
ବାଧ୍ୟ ହୋଇ ଲୋକେ ବ୍ଲକ ସମ୍ମୁଖରେ ଗଣଧାରଣା ଦେଇଛନ୍ତି। ତେବେ ଖବର ପାଇ ଏବିଡିଓ ରତିକାନ୍ତ ମିଶ୍ର ଓ ସହକାରୀ ଯନ୍ତ୍ରୀ ଶାଶ୍ୱତୀ ଜେନା ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିଥିଲେ ମଧ୍ୟ ଗ୍ରାମବାସୀମାନେ ଧାରଣାରୁ ଅବ୍ୟାହତ ରହିଛନ୍ତି। ଉଭୟ ଅଧିକାରୀ ଘଟଣାସ୍ଥଳରେ ସ୍ଥଳ ପରିଦର୍ଶନ କରି ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ଆମ ସାହିକି 2 ମାସ ହେଲା ପାଣି ଆସୁନାହିଁ, ଯାହାଦ୍ୱାରା କି ପାଣିର ଭାରି ଅସୁବିଧା ହେଉଛି। ଆମେ ଯାଇକି ହାଇସ୍କୁଲ କୂଅ ନଈରୁ ପାଣି ଖାଉଥିଲୁ ଯେ ଯାହାଦ୍ୱାରା ରୋଗ ଫୋଗ ହେଲା, ସବୁ ପ୍ରାୟ ଅସୁବିଧା, ଦେହ ଖରାପ ହେଲା। ଆମେ ଯାଇକି ସରପଞ୍ଚକୁ ଅଭିଯୋଗ କଲୁ। ଯେଉଁ ଅଭିଯୋଗ କଲୁ, ସିଏ କହିଲେ ହବ, ଏଇନେ ତ ଇଲେକ୍ସନ୍ ଅଛି, ଇଲେକ୍ସନ୍ ପରେ ପାଣି ଇଏ କରିବା ପାଣି ସୁବିଧା। ଆଉ ଇଲେକ୍ସନ୍ ପରେ ଯେତେବେଳେ ତାଙ୍କ ସ୍ୱାମୀକି ପଚରା ହେଲା, ସ୍ୱାମୀ କହିଲେ ତୁମେ ଆମକୁ ଭୋଟ ଦେଇନ, ଆଉ ତୁମେ ବିଜେପି ଭୋଟ ଦେଇଛ, ବିଜେପି ଯାହା କରିବେ, ଯେଉଁ ଆମେ ପାଣି କିଛି ଦେଇପାରିବୁ ନାହିଁ।
ବୋଲଗଡ଼ରୁ କାଶୀ ହୋତାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।